ହାଏ ପିଲାମାନେ, ମୁଁ ତରିଣୀ ସେନ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ TS golden ଇଂଲିଶକୁ। ପିଲାମାନେ, ଯଦି ତୁମେ ଚ୍ୟାନେଲକୁ ନୂଆ ଆସିଛ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ପାଖରେ ଯେଉଁ ଘଣ୍ଟି ବଟନ୍ଟି ଅଛି, ତାକୁ ପ୍ରେସ୍ କରିଦିଅ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତାର ପ୍ରଥମେ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିବ। ପିଲାମାନେ ଦେଖ, ଆମେ ଆକ୍ଟିଭ୍ ପାସିଭ୍ ବିଷୟରେ ବହୁତ ଭିଡ଼ିଓ ମୁଁ ଅପଲୋଡ଼ କରିଛି, ତୁମେମାନେ ତାକୁ ଦେଖିନେବ। ଆଜି ଆମେ ଏକ ନୂଆ ଟପିକ୍ ପଢ଼ିବା ସେଇ ଆକ୍ଟିଭ୍ ପାସିଭ୍ର। ଦେଖ, ସେଟା ଆମେ ଆଜି ଆଲୋଚନା କରିବା ଯେ ଆକ୍ଟିଭରୁ କିପରି ପାସିଭକୁ କନଭର୍ଟ କରାଯାଏ, ସେ ବିଷୟରେ ଆମେ ଆଜି ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ଦେଖ, ତାହେଲେ ଆଜି ଆମେ ଆଲୋଚନାର ବିଷୟ ହେଲା, ଦେଖ ପିଲାମାନେ, ଆମେ ଆଜି ଏକ ନୂଆ ଟପିକ୍ ଆଲୋଚନା କରିବା ଯେ ଆକ୍ଟିଭ ପାସିଭରୁ ଆକ୍ଟିଭରୁ କିପରି ପାସିଭ୍ କରାଯାଏ, ସେ ବିଷୟରେ ଆଲୋଚନା କରିବା। ଏହା ପୂର୍ବରୁ ମୁଁ ବହୁତ ଭିଡ଼ିଓ ଅପଲୋଡ଼ କରିସାରିଛି, ତୁମେମାନେ TS golden English ଚ୍ୟାନେଲକୁ ଯାଇକି ଏହାକୁ ଦେଖିପାରିବ। ଦେଖ, ଆକ୍ଟିଭରୁ କିପରି ପାସିଭ୍ କରାଯାଏ ତାକୁ ମୁଁ ଷ୍ଟ୍ରକ୍ଚର ସହିତ ତୁମେମାନେ ଯେପରି ବୁଝିବ ତୁମ ଭାଷାରେ ମୁଁ ବୁଝେଇଛି। ତୁମେମାନେ ଯଦି ଦେଖିନାହ ସେ ଭିଡ଼ିଓକୁ, ତାହେଲେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିନେବ, ଯାହାଫଳରେ ତୁମର ଆକ୍ଟିଭ ପାସିଭରେ ଯେଉଁ ସମସ୍ୟା ରହିଛି ତାହା ଦୂର ହେଇଯିବ। ଦେଖ, ଆଜି ଆମେ କିଛି ସେଣ୍ଟେନ୍ସ ଆଲୋଚନା କରିବା ଯେଉଁଟାକି ତୁମର ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। କେତେକ ସେଣ୍ଟେନ୍ସରେ ମେନ୍ କ୍ଲଜ୍ର ଟ୍ରାଞ୍ଜିଟିଭ୍ ଭର୍ବ, ଯଦି ଆମର ଟ୍ରାଞ୍ଜିଟିଭ୍ ଭର୍ବଟି ଯଦି ବିଲିଭ୍ ଥିବ, ଫାଇଣ୍ଡ ଥିବ, କ୍ଲେମ୍ ଥିବ, କନସିଡର ଥିବ, ନୋ ଥିବ, ରିପୋର୍ଟ ଥିବ, ସେ ଥିବ, ଥିଙ୍କ ଥିବ, ତାପରେ ଦ୍ୟାଟ୍ ଲାଗିଥାଏ, ତାପରେ ନାଉନ୍ କ୍ଲଜ୍ ରହି ଅବଜେକ୍ଟର କାର୍ଯ୍ୟ କରିଥାଏ, ମାନେ ଏଇଭଳି ସେଣ୍ଟେନ୍ସ ଗୁଡ଼ିକୁ ଆମେ କିପରି ଆକ୍ଟିଭରୁ ପାସିଭ୍ ସେଣ୍ଟେନ୍ସରେ ପରିଣତ କରିବା ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ଦେଖ, କ'ଣ କହିଲି ପିଲାମାନେ, ବୁଝିପାରିଲ ନା? ଗୋଟେ ଟ୍ରାଞ୍ଜିଟିଭ୍ ଭର୍ବ ଯଦି ହେଇଥିବ, ବିଲିଭ୍ ହେଇଥିବ, ଯଦି ସେ ହେଇଥିବ, ଫାଇଣ୍ଡ ହେଇଥିବ, କନସିଡର ହେଇଥିବ, ତାପରେ ନୋ ହେଇଥିବ, ଆଉ କ'ଣ ହେଇଥିବ ପିଲାମାନେ? ରିପୋର୍ଟ ହେଇଥିବ। ଖାତାରେ ସବୁ ଲେଖି ରଖ, ରିପୋର୍ଟ ହେଇଥିବ ଆଉ ଥିଙ୍କ ହେଇଥିବ, ତାପରେ ତୁମର ଅବଜେକ୍ଟ ଥାଏ। କ'ଣ ଥାଏ ପିଲାମାନେ? ୟା ପରେ ଆମର ଦ୍ୟାଟ୍ ଥିବ, ଦ୍ୟାଟ୍ ଲାଗିଥିବ, ଦ୍ୟାଟ୍ ପରେ ନାଉନ୍ କ୍ଲଜ୍ ରହି ଅବଜେକ୍ଟର କାର୍ଯ୍ୟ କରିଥାଏ। ୟା ପରେ ପିଲାମାନେ ଥାଏ କ'ଣ ନା ନାଉନ୍ କ୍ଲଜ୍ ଥାଏ, ନାଉନ୍ କ୍ଲଜ୍। ଦେଖ, ଯଦି ଟ୍ରାଞ୍ଜିଟିଭ୍ ଭର୍ବଟି believe, say, find, consider, know, report, think ପରେ ଦ୍ୟାଟ୍, ତାପରେ ନାଉନ୍ କ୍ଲଜ୍ ଲାଗିଥିବ, ତାହେଲେ ଏଭଳି ସେଣ୍ଟେନ୍ସ ପିଲାମାନେ ଯଦି ପରୀକ୍ଷାରେ ଆସେ, ତାହେଲେ କିପରି ଆକ୍ଟିଭରୁ ପାସିଭକୁ ତୁମେ କନଭର୍ଟ କରିବ ଟିକେ ଲକ୍ଷ୍ୟ କର। ବୁଝିପାରିଲ ନା ବୁଝିପାରିଲ ନାହିଁ? ତାହେଲେ ଆମେ ଏକ୍ଜାମ୍ପଲ୍ ନେଲେ ତାହା ବେଟର୍ ତୁମେ ବୁଝିପାରିବ। ଏକ୍ଜାମ୍ପଲ୍ ଦେଖ, We know that he is a great, we know that he is a great fool, full stop. ଦେଖ, ତାହେଲେ ଟ୍ରାଞ୍ଜିଟିଭ୍ ଭର୍ବ ହେଲା ବିଲିଭରୁ ଆରମ୍ଭ ହେଇଥିବ, say, find, consider, know, report, think, that plus noun clause. ତ ବର୍ତ୍ତମାନ ଏକ୍ଜାମ୍ପଲଟା ଦେଖ, ଆକ୍ଟିଭରେ କ'ଣ ରହିଛି ନା we know that. ତ ଏଠି ଆମେ ନୋ ପାଇଗଲେ, ନୋ ପାଇଲା ପରେ ଆମେ ଦ୍ୟାଟ୍ ପାଇଲେ, ଦ୍ୟାଟ୍ ପରେ ଆମେ ଏଠି ପାଇଛନ୍ତି ଗୋଟିଏ ନାଉନ୍ କ୍ଲଜ୍ ପାଇଛନ୍ତି। ତାହେଲେ ଏଭଳି ସେଣ୍ଟେନ୍ସ ଆସିଲେ ଆମେ କିପରି ଆକ୍ଟିଭରୁ ପାସିଭକୁ ପରିବର୍ତ୍ତନ କରିବା ଲକ୍ଷ୍ୟ କର। ଦେଖ, ଏଭଳି ସେଣ୍ଟେନ୍ସକୁ ଆମେ କିପରି ଆକ୍ଟିଭରୁ ପାସିଭ୍ କରିବା ତାର ଷ୍ଟ୍ରକ୍ଚର ଦୁଇଟା ତୁମେମାନେ ପ୍ରଥମେ ଲେଖ। ତାର ଷ୍ଟ୍ରକ୍ଚର ହେଲା ନା ପ୍ରଥମେ ଆମେ ସବଜେକ୍ଟ ଲେଖିବା। ଯେତେବେଳେ ଆମେ ପାସିଭ୍ କରିବା ତାର ୱାନ୍ ହେଲା ପ୍ରଥମେ ହେଲା ସବଜେକ୍ଟ ଲେଖିବା। ସବଜେକ୍ଟ ପରେ ଆମକୁ ଏଠି ଲେଖିବାକୁ ପଡ଼ିବ ବି ଭର୍ବ। କ'ଣ ଲେଖିବାକୁ ପଡ଼ିବ? ବି ଭର୍ବ ଲେଖିବାକୁ ପଡ଼ିବ। ବି ଭର୍ବ ପରେ ଆମକୁ V3 ଲେଖିବାକୁ ପଡ଼ିବ। V3 ପରେ ଆମକୁ ଟୁ ବି ଲେଖିବାକୁ ପଡ଼ିବ, ଟୁ ବି ଲେଖିବାକୁ ପଡ଼ିବ। ତାପରେ ନାଉନ୍ ବା ଆଡ଼ଜେକ୍ଟିଭ୍ ଲେଖିବାକୁ ପଡ଼ିବ। ତାପରେ ନାଉନ୍ ହଉ ବା ଆଡ଼ଜେକ୍ଟିଭ୍ ହଉ। ତା ପିଲାମାନେ, ଏଭଳି ସେଣ୍ଟେନ୍ସକୁ ଇଏ ହେଲା ପ୍ରଥମେ ଷ୍ଟ୍ରକ୍ଚର। ତାହେଲେ ପ୍ରଥମ ଷ୍ଟ୍ରକ୍ଚର ହେଲା ସବଜେକ୍ଟ ରହିବ, ବି ଭର୍ବ ରହିବ, V3 ରହିବ, ଟୁ ବି ରହିବ, ନାଉନ୍ ବା ଆଡ଼ଜେକ୍ଟିଭ୍ ତାପରେ ଆମକୁ ରଖାଯିବ। ତାର ସେକେଣ୍ଡ ଷ୍ଟ୍ରକ୍ଚର କ'ଣ, ଆଉ କ'ଣ କରିପାରିବା ନା ଲେଖି ରଖ ଯେ ପ୍ରଥମେ ଆମକୁ it is କରିବାକୁ ପଡ଼ିବ, ତାପରେ V3 କରିବାକୁ ପଡ଼ିବ, ତାପରେ ଆମକୁ ସେଇ ଦ୍ୟାଟ୍ ଲେଖିବାକୁ ପଡ଼ିବ, ତାପରେ ସେଇ ନାଉନ୍ କ୍ଲଜ୍ଟିକୁ ଲେଖିବାକୁ ପଡ଼ିବ, ନାଉନ୍ କ୍ଲଜ୍ଟିକୁ ଲେଖିବାକୁ ପଡ଼ିବ। ପିଲାମାନେ, ବୁଝିପାରିଲ ନା? ଦେଖ, ଏଇ ଦୁଇଟା ଷ୍ଟ୍ରକ୍ଚର ଅନୁସାରେ ଆମେ ଆକ୍ଟିଭରୁ ପାସିଭକୁ ପରିବର୍ତ୍ତନ କରିବା। ତାହେଲେ ଆମକୁ ପ୍ରଥମେ ଜାଣିବା ଦରକାର ଯେ ସେଣ୍ଟେନ୍ସ ବା ଟ୍ରାଞ୍ଜିଟିଭ୍ ଭର୍ବ ସବୁ believe, say, find, consider, know, report, think, that plus noun clause. ଦେଖ, ଏଇଠି ସେଣ୍ଟେନ୍ସଟି ଆମେ ଦେଖିବା, we know that he is a great fool. ତାହେଲେ ଏଇ ଯେଉଁ ସେଣ୍ଟେନ୍ସଟି ଲେଖା ହେଇଛି ପିଲାମାନେ, ଏଇ ଯେଉଁ ସେଣ୍ଟେନ୍ସଟା ଏଇ ଆମ ଷ୍ଟ୍ରକ୍ଚର ବା ପ୍ରଥମେ ଯାହା ମୁଁ ଏଇଠି ଲେଖିଛି ସେଇ ଅନୁସାରେ ଆସୁଛି ନା? ନିଶ୍ଚିତ ଆସିଛି। ତାହେଲେ ଏଠି we ଲେଖିଲି, ତାର ନୋ ଲେଖିଲି, ତାପରେ ଦ୍ୟାଟ୍ ଲେଖିଲି, ତାପରେ ଆସୁଛି ନାଉନ୍ କ୍ଲଜ୍। ତାହେଲେ ଏଭଳି ସେଣ୍ଟେନ୍ସ ଆସିଲା। ତ ବର୍ତ୍ତମାନ ଆକୁ ଆମେ ଦୁଇ ପ୍ରକାର ଆକ୍ଟିଭରୁ ପାସିଭକୁ ପରିବର୍ତ୍ତନ କରିପାରିବା। ତାହେଲେ ଦୁଇ ପ୍ରକାର ଏଇଭଳିଆ ଦୁଇଟା ଷ୍ଟ୍ରକ୍ଚର ଅନୁସାରେ ଆମେ ତାକୁ ଆକ୍ଟିଭରୁ ପାସିଭକୁ କରିପାରିବା। ଦେଖ, ପ୍ରଥମେ ସବଜେକ୍ଟ ଲେଖିବା, ତାପରେ ବି ଭର୍ବ ଲେଖିବା, ତାପରେ ଭର୍ବ ଥ୍ରୀ ଲେଖିବା, ତାପରେ ଟୁ ବି, ନାଉନ୍ ବା ଆଡ଼ଜେକ୍ଟିଭ୍। ତାପରେ ସେକେଣ୍ଡ ଷ୍ଟ୍ରକ୍ଚର ହେଲା it is plus V3, ତାପରେ ଦ୍ୟାଟ୍, ତାପରେ ନାଉନ୍ କ୍ଲଜ୍। ପିଲାମାନେ, ଏବେ ଲକ୍ଷ୍ୟ କର ଯେ ପାସିଭ୍ ସେଣ୍ଟେନ୍ସ କିପରି କରାଯାଉଛି। ତାହେଲେ we know that he is a great fool. ତାହେଲେ ଆମେ ପ୍ରଥମେ ଏଠି ଦେଖ, ତାହେଲେ ଏଠି ଯେଉଁ ରହିଛି ହି, ଏଇ ହିକୁ ଆମେ ଏଠି ପ୍ରଥମରେ ଆଣିବା, କାହିଁକିନା ଏଇ ଷ୍ଟ୍ରକ୍ଚର ଲକ୍ଷ୍ୟ କର, ଫାଷ୍ଟ ଷ୍ଟ୍ରକ୍ଚରକୁ ଲକ୍ଷ୍ୟ କର। ତାପରେ ଯେହେତୁ ଏଠି ପ୍ରେଜେଣ୍ଟ ଟେନ୍ସ ରହିଛି, ତେଣୁ ଆମେ ଏଠି is ଲେଖିବା, he is. ଦେଖ, ଏଠି we know, ଏଇଟା ପ୍ରେଜେଣ୍ଟ ଟେନ୍ସ ରହିଛି, ତାହେଲେ ଏଠି he is. ତାପରେ ଏଇଟା ହେଲା ଆମେ କ'ଣ କରିବାକୁ ପଡ଼ିବ ପିଲାମାନେ? ଦେଖ, ବି ଭର୍ବ ପରେ ଥାର୍ଡ଼ ଫର୍ମ କରିବାକୁ ପଡ଼ିବ। ତାହେଲେ ଏଇଟା ଆମକୁ ଲେଖିବାକୁ ପଡ଼ିବ known, known, known. ତାପରେ ଆମକୁ ଲେଖିବାକୁ ପଡ଼ିବ to be, known to be। ତାପରେ ନାଉନ୍ ହଉ ବା ଆଡ଼ଜେକ୍ଟିଭ୍ ହଉ, ତାକୁ ଆମେ ଲେଖିବାକୁ ପଡ଼ିବ। ତାହେଲେ ଲେଖିବାକୁ ପଡ଼ିବ କ'ଣ ନା ଏ ଗ୍ରେଟ୍ ଫୁଲ୍। କିଏ ବୁଝିପାରିଲ ପିଲାମାନେ? ଏଇ ଷ୍ଟ୍ରକ୍ଚର ଅନୁସାରେ ବର୍ତ୍ତମାନ ଏଇ ସେଣ୍ଟେନ୍ସଟିକୁ ଆକ୍ଟିଭରୁ ପାସିଭକୁ ମୁଁ କ'ଣ କଲି ନା କନଭର୍ଟ କଲି। ପିଲାମାନେ, ବୁଝିପାରିଲ ତ? ଦେଖ, ଏଠି ଆଉ ଗୋଟେ ସେଣ୍ଟେନ୍ସ ଲେଖୁଛି, ତାପରେ ତୁମକୁ ମୁଁ ବୁଝାଇବି। ତାପରେ ପାସିଭ୍ ଅର୍ ଆଉ କ'ଣ ହେଇପାରିବ ଅର୍ରେ ନା ଏଠି it is known that କ'ଣ ଲେଖିବା ପିଲାମାନେ? It is known, known that। ତାପରେ ପିଲାମାନେ, ଯାହା ଥିବ ସେୟା ତୁମେ ଏଠି ଲେଖିବ, he is a great fool, he is a great fool. ପିଲାମାନେ, ଏଇ ସେଣ୍ଟେନ୍ସଟିକୁ ଲକ୍ଷ୍ୟ କର ଯେ ଯେତେବେଳେ ଆମେ ଦେଖିଲେ ଯେ we know that he is a great fool ଲେଖା ହେଇଛି ନା ଲେଖା ହେଇଛି? ତାହେଲେ ଏଇ ସେଣ୍ଟେନ୍ସକୁ ଆମେ ଏଇଭଳିଆ ଦୁଇ ପ୍ରକାରରେ କରିପାରିବା। ସବଜେକ୍ଟ ପରେ ଏଠି ସବଜେକ୍ଟ ମିନ୍ସ ହେଲା ଏଇ ଯେଉଁ ଏଟା ଯେଉଁ ହି ଲେଖା ହେଇଛି, ଦ୍ୟାଟ୍ ପରେ ଯେଉଁଟା ଅଛି ସେଇଟା ଏଇଠି ରହିବ। ବୁଝିପାରିଲ ନା? ତାହେଲେ ସବଜେକ୍ଟ ମାନେ କ'ଣ ନା ଦ୍ୟାଟ୍ ପରେ ଯେଉଁ ସବଜେକ୍ଟ ରହିଛି, ଏଠି ହି ରହିଛି, ସେଇ ହି ହେଲା ପ୍ରଥମେ ଏଠି ଆସିବ ଫାଷ୍ଟରେ। ତାହେଲେ ସବଜେକ୍ଟ ଅନୁସାରେ ବି ଭର୍ବ ଲେଖିବାକୁ ପଡ଼ିବ, ତାପରେ V3, ତାପରେ ଟୁ ବି, ତାପରେ ନାଉନ୍ ହଉ ବା ଆଡ଼ଜେକ୍ଟିଭ୍ ହଉ, ତାପରେ ଲେଖିବାକୁ ପଡ଼ିବ। ପିଲାମାନେ, ଟିକେ ଲକ୍ଷ୍ୟ କର। ଦେଖ, ତାହେଲେ ସବଜେକ୍ଟ ହେଲା ହି। ତାହେଲେ ଏଇଠି ମୁଁ ହି ପ୍ରଥମେ ଏଇଠି ଆଣିଲି। ଦେଖ, ଏଠି ଯେଉଁ ହି ରହିଛି, ଏଇ ହିକୁ ମୁଁ ଏଇଠି ପ୍ରଥମେ ଆଣିଲି ନା? ତାପରେ ଦେଖ, we know, ଏଇଟା ପ୍ରେଜେଣ୍ଟ ଟେନ୍ସ ଲେଖା ହେଇଛି, ତ ଆମେ ଏଇଠି is ଲେଖିନି। ତାପରେ ବି ଭର୍ବ କହିଛି, ବି ଭର୍ବ ପରେ ଭର୍ବ ଥ୍ରୀ। ତାହେଲେ ଏଇ ଯେଉଁ ନୋ ଲେଖା ହେଇଛି ଭର୍ବ ଏଇଠି, ତାହେଲେ ହେଲା ତାର ଥାର୍ଡ଼ ଫର୍ମ ହେଲା ନୋନ୍। ତାହେଲେ he is known. ତାପରେ ଟୁ ବି, ତାପରେ ଆମେ ଟୁ ବି ଲେଖିଲେ, ତାପରେ ନାଉନ୍ ହଉ ବା ଆଡ଼ଜେକ୍ଟିଭ୍ ହଉ, ତାହେଲେ ଏଠି ନାଉନ୍ ଫ୍ରେଜ୍ ରହିଛି, ଯେହେତୁ ରହିଛି ଏ ଗ୍ରେଟ୍ ଫୁଲ୍, ତ ଟୁ ବି ଏ ଗ୍ରେଟ୍ ଫୁଲ୍। ବୁଝିପାରିଲ? ତାପରେ ସେକେଣ୍ଡ ଷ୍ଟ୍ରକ୍ଚର ଲକ୍ଷ୍ୟ କର ଯେ ପ୍ରଥମେ ଏଇଠି ଦେଖିଲେ ଯେ ଏଇଠି ଲେଖା ହେଇଛି we know, ତାହେଲେ ଏଇଟା ପ୍ରେଜେଣ୍ଟ ଟେନ୍ସ ଲେଖା ହେଇଛି। ତାହେଲେ ପ୍ରେଜେଣ୍ଟ ଟେନ୍ସ ଲେଖିବା ମାନେ ଆମକୁ it is ଲେଖିବାକୁ ପଡ଼ିବ। ନହେଲେ ଏଠି ଯଦି ପାଷ୍ଟ ଟେନ୍ସ ହେଇଥାନ୍ତା, ତାହେଲେ ଏଇଟା it was ହେଇଥାନ୍ତା। ଦେଖ, ତାହେଲେ it is ଲେଖିଲେ ନା, it is ଲେଖିଲା ପରେ, it is ଲେଖି ସାରିଲା ପରେ ଭର୍ବ ଥ୍ରୀ, ଭର୍ବ ଥ୍ରୀ ହେଲା ନୋନ୍, ତ it is known. ତାପରେ ଦ୍ୟାଟ୍ ବସିବ, ଦ୍ୟାଟ୍ ବସିଲା। ତାପରେ ସେଣ୍ଟେନ୍ସଟି ଯାହା ରହିଛି ଟୋଟାଲି ସେଇଟାକୁ ଏଠି ଉଠେଇଦେବା। He is a great fool ଲେଖା ହେଇଛି ନା, ଏଠି ଲେଖା ହେଇଯିବ he is a great fool. ବୁଝିପାରିଲ ନା? ତାହେଲେ ଏଇଭଳି ଭାବରେ ପିଲାମାନେ, ଏଇଭଳି ସେଣ୍ଟେନ୍ସ ଥିଲେ ଆକ୍ଟିଭରୁ ପାସିଭକୁ ତୁମେମାନେ ପରିବର୍ତ୍ତନ କରିପାରିବ। ବୁଝିପାରିଲ ନା ନାହିଁ? ଯଦି ବୁଝିପାରୁଛ, ତାହେଲେ ଭିଡ଼ିଓକୁ ଲାଇକ୍ କର, ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କର, ଯାହାଫଳରେ ତୁମେ ବି ଶିଖିବ, ତୁମ ସାଙ୍ଗମାନେ ମଧ୍ୟ ଏହାକୁ ଶିଖିପାରିବେ। ପିଲାମାନେ, ମୁଁ ତୁମକୁ କହି ରଖୁଛି, ତୁମେମାନେ ଯଦି ଚ୍ୟାନେଲକୁ ନୂଆ ଆସିଛ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ପାଖରେ ଯେଉଁ ଘଣ୍ଟି ବଟନଟି ଅଛି, ତାକୁ ଜମା ପ୍ରେସ୍ କରିବା ପାଇଁ ଭୁଲିବ ନାହିଁ। ଦେଖ, ତାହେଲେ ଏଇଭଳି ପିଲାମାନେ ପରୀକ୍ଷାରେ କୋଶ୍ଚେନ୍ ଆସିଛି, ପିଲାମାନେ ସବୁ ହଡ଼ବଡ଼ ହେଇଯାଉଛନ୍ତି। ତେଣୁ ତୁମେ ଏହାକୁ ବାରମ୍ବାର ଦେଖ ଆଉ ଖାତାରେ ଏହାକୁ ଲେଖି ରଖ। ଦେଖ, ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ କରିବା, ଆଉ ଗୋଟେ ଏକ୍ଜାମ୍ପଲ୍ କରିବା, ତାକୁ ଲକ୍ଷ୍ୟ କର କେମିତି ସେଟା ହେଉଛି। ଦେଖ, ମୁଁ ଆଉ ଏଠି ଆଉ ଗୋଟେ ଏକ୍ଜାମ୍ପଲ୍ ଲେଖୁଛି, ତୁମେମାନେ ଭଲ ଭାବରେ ଲକ୍ଷ୍ୟ କର କ'ଣ ଆକ୍ଟିଭରେ କ'ଣ ରହୁଛି। ଦେଖ, ଏଠି ଆକ୍ଟିଭ ରହିଛି people consider, CONSIDER, people consider that he is a great scholar. He is a GREAT scholar ହେଲା SCHOLAR, scholar. ଲକ୍ଷ୍ୟ କର ଏଥର କେମିତି ଏଇଟା ଆକ୍ଟିଭରୁ ପାସିଭ୍ କରାଯାଉଛି। ଦେଖ, ଏଇ ଷ୍ଟ୍ରକ୍ଚର ଅନୁସାରେ ବର୍ତ୍ତମାନ ତାକୁ ସଜେଇବା। People consider that he is a great fool, people consider that he is a great scholar. ମାନେ ଆମକୁ ଏଇ ଅନୁସାରେ ଏଇଟା ରହିଛି, ତ ଏଠି କନସିଡର ରହିଛି, ତାପରେ ଦ୍ୟାଟ୍ ରହିଛି, he is a great fool. ତାହେଲେ ଏଥର that clause ବା ଆମକୁ ନାଉନ୍ କ୍ଲଜ୍ ଏଠି ରହିଛି। ତ ପ୍ରଥମେ ଆମେ ଦେଖିଲେ ଯେ ଏଠି ପିପୁଲ୍ ରହିଛି, ପିପୁଲ୍ ପରେ ଏଠି କନସିଡର ଭର୍ବ ରହିଛି, କନସିଡର ଭର୍ବ ରହିଛି। ଦେଖ ଏଠି ପିଲାମାନେ, କନସିଡର ଭର୍ବ ରହିଛି, ଭର୍ବ ପରେ ଦେଖ ଏଠି ଦ୍ୟାଟ୍ ଲେଖା ହେଇଛି, ତାର ଗୋଟେ ସେଣ୍ଟେନ୍ସ ଲେଖା ହେଇଛି, ଅର୍ଥାତ୍ ଏଠି that clause ଏଠି ଲେଖା ହେଇଛି। That clause ଅର୍ଥାତ୍ ଏଇଟା ନାଉନ୍ ଭଳି କାମ କରୁଛି, କାହିଁକିନା ଇଏ ସବଜେକ୍ଟ, ଇଏ ଭର୍ବ, ଇଏ that clause ଯେହେତୁ ରହିଛି ଏଠି, ତେଣୁ ଏଇଟା ନାଉନ୍ ଭଳିଆ କାମ କରୁଛି। ଦେଖ, ତାହେଲେ ଏଇ ଯେଉଁ ଏଭଳି ସେଣ୍ଟେନ୍ସଟାକୁ କିପରି ଆକ୍ଟିଭରୁ ପାସିଭ୍ କରିବା ମୁଁ ତୁମକୁ କହିସାରିଲିଣି। ତ ଏଇଟା ଆଉ ଗୋଟେ ଏକ୍ଜାମ୍ପଲ୍। ତ ଦେଖ କେମିତି ତାକୁ ଆକ୍ଟିଭରୁ ପାସିଭକୁ କରାଯାଉଛି। ଦେଖ, ପ୍ରଥମେ ରୁଲ୍ ଅନୁସାରେ ଆମେ ତାକୁ ଆକ୍ଟିଭରୁ ପାସିଭ୍ କରିବା। ତ ପ୍ରଥମେ ହେଲା ସବଜେକ୍ଟ। ତାହେଲେ ଏଠି ସବଜେକ୍ଟ କିଏ ପିଲାମାନେ? ହି। ତ ଏଠି ଆମକୁ ହି ଲେଖିବାକୁ ପଡ଼ିବ। ଯେହେତୁ ଏଠି ପ୍ରେଜେଣ୍ଟ ଟେନ୍ସ ଲେଖା ହେଇଛି, ତେଣୁ ଆମକୁ ଏଇଟା is ଲେଖିବାକୁ ପଡ଼ିବ। ଏଇଟା ହେଲା କନସିଡର ଲେଖା ହେଇଛି, CONSIDERED, third form ଲେଖିବାକୁ ପଡ଼ିବ, ତ he is considered. ତାପରେ ଟୁ ବି ଲେଖିବାକୁ ପଡ଼ିବ, ଟୁ ବି। ତାପରେ ନାଉନ୍ ହଉ ବା ଆଡ଼ଜେକ୍ଟିଭ୍ ହଉ, ଯାହା ଥିବ ସେ ଆମେ ଏଠି ଲେଖିଦେବା। ଲେଖିଦେବା କ'ଣ? ଏ ଗ୍ରେଟ୍ ସ୍କଲାର। କ'ଣ ଲେଖିବା? To be a GREAT SCHOLAR। ପିଲାମାନେ, ବୁଝିପାରିଲ ନା? He is considered to be a great scholar. ତାପରେ ଦେଖ, ଆଉ ଥରେ ତାର ଯେଉଁ ସେକେଣ୍ଡ ରୁଲ୍ ଅଛି, ସେକେଣ୍ଡ ରୁଲ୍ ଅନୁସାରେ କିପରି ତାକୁ କରିବା। ଦେଖ, ପ୍ରଥମେ ଦେଖିଲେ ଏଇଟା ପ୍ରେଜେଣ୍ଟ ଟେନ୍ସ ଅଛି, ତେଣୁ ଆମକୁ ଏଟାକୁ it is ଲେଖିବାକୁ ପଡ଼ିବ। ତାପରେ verb three, CONSIDERED, ତାହେଲେ it is considered. ତାପରେ ସେଇ ଦ୍ୟାଟ୍ ଲେଖିବା, ତାପରେ ସେଣ୍ଟେନ୍ସ ଯାହା ଅଛି ସେଇଟା ଲେଖିଦେବା। He is a great scholar, he is a great scholar. ପିଲାମାନେ, ବୁଝିପାରିଲ ନା? ତାହେଲେ ଦେଖ କେତେ ସହଜରେ ଏଇଭଳି ସେଣ୍ଟେନ୍ସକୁ ଆମେ ଆକ୍ଟିଭରୁ ପାସିଭ୍ ସେଣ୍ଟେନ୍ସରେ ପରିବର୍ତ୍ତନ କରିପାରୁଛନ୍ତି। ପିଲାମାନେ, ତାକୁ ତୁମର କାମ ହେଲା ଏଇ ସେଣ୍ଟେନ୍ସ ଗୁଡ଼ିକୁ ବାରମ୍ବାର ପଢ଼ିବ। ଏଇ ଯେଉଁ ଷ୍ଟ୍ରକ୍ଚର ଦୁଇଟା ଲେଖିଛି ପିଲାମାନେ, ଘୋଷିକି ମନେ ରଖିବ। ଯେଉଁଭଳି ଦେଖ ଷ୍ଟ୍ରକ୍ଚର ରହିଛି, ସେଇଭଳି ମୁଁ ଏଠି ଖାଲି ବସାଇ ଦେଉଛି, ପୁରା ସମାଧାନ ହେଇଯାଉଛି। ତାହେଲେ ତୁମେମାନେ ଷ୍ଟ୍ରକ୍ଚର ଗୁଡ଼ିକୁ ଖାତାରେ ଲେଖିବ ଆଉ ବାରମ୍ବାର ପ୍ରାକ୍ଟିସ୍ କରିବ। ପିଲାମାନେ ଦେଖ, ଆମେ ପୁଣି ନୂଆ ଷ୍ଟ୍ରକ୍ଚର ଗୁଡ଼ିକ ଆଲୋଚନା କରିବା। ଲକ୍ଷ୍ୟ କର ଭଲସେ। ମୁଁ ଆଶା କରୁଛି ତୁମେମାନେ ଏହାକୁ ଭଲ ଭାବରେ ବୁଝିପାରୁଥିବ। ଦେଖ, ଆମେ ଆଉ ଏକ ଷ୍ଟ୍ରକ୍ଚରକୁ ଆଲୋଚନା କରିବା। ପିଲାମାନେ, ତୁମକୁ କହୁଛି ବାରମ୍ବାର, ଯଦି ତୁମେ ଭିଡ଼ିଓ ଗୁଡ଼ିକୁ ଦେଖିନାହ, ତାହେଲେ ଭିଡ଼ିଓ ଗୁଡ଼ିକୁ ତୁମେ ଦେଖିନେବ, ଯାହାଫଳରେ ତୁମର ଆକ୍ଟିଭରୁ ପାସିଭକୁ କନଭର୍ଟ କରିବା ପାଇଁ ବହୁତ ସହଜ ହେବ। ତାହେଲେ ବର୍ତ୍ତମାନ ଆମେ ଆଲୋଚନା କରିବା, ଯଦି ସେଣ୍ଟେନ୍ସଟି ଦେୟାରରୁ ଆରମ୍ଭ ହୋଇଥାଏ, ଦେୟାରରୁ ଆରମ୍ଭ ହୋଇଥାଏ, ତାହେଲେ ମୋତେ କୁହ, ଯଦି ସେଣ୍ଟେନ୍ସଟି ଦେୟାରରୁ ଆରମ୍ଭ ହୋଇଥାଏ, ତାହେଲେ ତାକୁ କିପରି ଆକ୍ଟିଭରୁ ପାସିଭକୁ ପରିବର୍ତ୍ତନ କରିବା? ତାହେଲେ ସେଣ୍ଟେନ୍ସ ଯଦି ଦେୟାରରୁ ଆରମ୍ଭ ହୋଇଥାଏ, ତାହେଲେ ତାକୁ କିପରି ଆକ୍ଟିଭରୁ ପାସିଭକୁ କନଭର୍ଟ କରିବା, ସେ ବିଷୟରେ ଲକ୍ଷ୍ୟ କର। ଦେଖ, ଯେତେବେଳେ ଆମେ ପାସିଭ ଲେଖିବା ପିଲାମାନେ, ଆକ୍ଟିଭ ସେଣ୍ଟେନ୍ସ ଦେଖ ଏଠି। ତ ଆକ୍ଟିଭ ସେଣ୍ଟେନ୍ସ ହେଲା "There is no time to waste." ତାହେଲେ ଆମକୁ ଲେଖିବାକୁ ପଡ଼ିବ "There is no time to waste", WASTE, "There is no time to waste." ତାହେଲେ ଏଇ ଯେଉଁ ସେଣ୍ଟେନ୍ସଟି ରହିଛି, ତାହେଲେ ଏଇ ସେଣ୍ଟେନ୍ସଟିକୁ ଆମେ ପାସିଭ୍ କରିବା। ପାସିଭ୍ କରିବା ପୂର୍ବରୁ ପିଲାମାନେ, ମୁଁ ସେଇ ପାସିଭ୍ର ଷ୍ଟ୍ରକ୍ଚରଟି ଆଗେ ଲେଖିଦେବା। ତ ପ୍ରଥମେ ଦେୟାର ରହିବ, ପ୍ଲସ୍ ତାପରେ ତୁମର ଦେୟାର ପରେ ତୁମକୁ ଭର୍ବ ରଖିବ, ଭର୍ବ ପରେ ତୁମର ନାଉନ୍ ରହିବ, ନାଉନ୍ ଯେଉଁଟାକି ତୁମର ହେଲା ସବଜେକ୍ଟ। ତାପରେ ତୁମର ଟୁ ବି ରହିବ, ଟୁ ବି ରହିବ, ତାପରେ ଭର୍ବ ଥ୍ରୀ ରହିବ। ପିଲାମାନେ, ବୁଝିପାରିଲ ନା? ଦେଖ, ଲକ୍ଷ୍ୟ କର ଏଠି। ତାହେଲେ ଯଦି ସେଣ୍ଟେନ୍ସଟି ଦେୟାରରୁ ଆରମ୍ଭ ହୋଇଥାଏ, ତାହେଲେ ତୁମେ କିପରି ଆକ୍ଟିଭରୁ ପାସିଭକୁ କନଭର୍ଟ କରିବ, ତାହାକୁ ଲକ୍ଷ୍ୟ କର। ଦେଖ ପିଲାମାନେ, ଯଦି ନ ବୁଝିପାରୁଛ, ତାହେଲେ ମୋତେ କମେଣ୍ଟରେ ଲେଖ ଯେ ମୁଁ ଏହାକୁ ସାର୍ ବୁଝିପାରିଲି ନାହିଁ। ଦେଖ, ଦେୟାରରୁ ଆରମ୍ଭ ହୋଇଥାଏ, ତାହେଲେ ଦେୟାରରୁ ଆରମ୍ଭ ହୋଇଥିବା ସେଣ୍ଟେନ୍ସଟିକୁ ଦେଖ କିପରି ଆକ୍ଟିଭରୁ ପାସିଭକୁ କନଭର୍ଟ କରାଯାଉଛି, ଭଲ ଭାବେ ଲକ୍ଷ୍ୟ କର। ଦେଖ, ପ୍ରଥମେ ଦେୟାର ଲେଖିବା, ତାପରେ ଭର୍ବ ଲେଖିବା, ତାପରେ ନାଉନ୍ ରଖିବା ଯେଉଁଟାକି ଆମର ସବଜେକ୍ଟ, ତାପରେ ଟୁ ବି ଲେଖିବା, ତାପରେ ଭର୍ବ ଥ୍ରୀ ଲେଖିବା। ତ ଏକ୍ଜାମ୍ପଲ୍ ତୁମ ଆଗରେ ଏଇଟା ଥୁଆ ହେଇଛି ନା, "There is no time to waste." ତାହେଲେ ଏଇ ଯେଉଁ ଏକ୍ଜାମ୍ପଲ୍ ଦିଆହେଇଛି, ତ ଏଇ ଏକ୍ଜାମ୍ପଲ୍କୁ କେମିତି ଆମେ ଆକ୍ଟିଭରୁ ପାସିଭକୁ ପରିବର୍ତ୍ତନ କରିବା, ଲକ୍ଷ୍ୟ କର। ଦେଖ, ତାହେଲେ ଆମେ ଦେୟାର ଯେଉଁ ଲେଖା ହେଇଛି, ସେଇ ଦେୟାର ଏଇଠି ଆମେ ଲେଖିବା। ତାପରେ କ'ଣ ଲେଖା ହେଇଛି ନା ତୁମର ଭର୍ବ ବସେଇବ। ତାହେଲେ there is no time, there is no time. ଏଠି ପିଲାମାନେ ଯେଉଁ ଟୁ ଲେଖା ହେଇଛି, ତାହେଲେ ଆମକୁ ଏଠି ପଢ଼ିବାକୁ ପଡ଼ିବ କ'ଣ? ଟୁ ବି। ତାପରେ ଏଇଟା ଯେଉଁ ଭର୍ବ ଥ୍ରୀ ଲେଖା ହେଇଛି, waste, WASTED, wasted. କ'ଣ କରିବା ପିଲାମାନେ? ୱେଷ୍ଟେଡ଼। ଦେଖ କେତେ ସହଜରେ ହେଇଗଲା। ତମକୁ ମୁଁ ଆଉ ଥରେ କହି ରଖୁଛି, ଯଦି ସେଣ୍ଟେନ୍ସଟି ଦେୟାରୁ ଆରମ୍ଭ ହେଇଥିବ, ଏଇ ଷ୍ଟ୍ରକ୍ଚର ଅନୁସାରେ ଯାଉଥିବ, ତାହେଲେ ଆକ୍ଟିଭରୁ ପାସିଭକୁ କିପରି କନଭର୍ଟ କରାଯିବ, ଭଲ ଭାବରେ ଲକ୍ଷ୍ୟ କର ଆଉ ଖାତାରେ ତାକୁ ଲେଖିକି ରଖ। ଦେଖ, ଦେୟାର ଥିବ, "There is no time to waste." ତାହେଲେ there is no time, ତାହେଲେ ଦେୟାର, ତାପରେ ଭର୍ବ ଥିବ, ତାପରେ ତୁମର ନାଉନ୍ ବା ସବଜେକ୍ଟ ଥିବ, ତାପରେ ଟୁ ଥିବ, ତାପରେ ଭର୍ବ ଥିବ। ତ ଏଭଳି ସେଣ୍ଟେନ୍ସ କିପରି କରିବା ନା ପ୍ରଥମେ ଦେୟାର ଲେଖିବା, ଦେୟାର ଲେଖିଲି, ତାପରେ ଭର୍ବ ଲେଖିବା, ଭର୍ବ is ଲେଖିଲି, ତାପରେ ନାଉନ୍ ଲେଖିବା, ନୋ ଟାଇମ୍ ବି ଲେଖା ହେଲା, "There is no time." କେବଳ ଟୁ ଯେଉଁଟା ଅଛି, ଟୁ ସେଟା ହେଲା ଟୁ ବି ହେଇଯିବ। କ'ଣ ପିଲାମାନେ? ଯେଉଁଟା ଟୁ ରହିଛି, ସେଟା ପିଲାମାନେ ଟୁ ବି ହେଇଯିବ। ଭଲ ଭାବରେ ଲକ୍ଷ୍ୟ କର। ଦେଖ, ଏଠି ଯେଉଁ ଟୁ ରହିଛି, ଏଇଟା ଟୁ ବି ହେବ। ଆଉ ଏଇ ଯେଉଁ ଭି ଥ୍ରୀ ଅଛି ନା, ତାହେଲେ ୱେଷ୍ଟ ଅଛି, ଭି ୱାନ୍ ଅଛି, ତାକୁ ତୁମେ ୱେଷ୍ଟେଡ଼ କରିବ, ଯେଉଁଟାକି ଭି ଥ୍ରୀ କରିବ। ବୁଝିପାରିଲ? ତାପରେ ଦେଖ, ଆଉ ଗୋଟେ ସେଣ୍ଟେନ୍ସ ନେବା, "There is no money to spend." ଆଉ ଗୋଟେ ନେବା example, "There is no money to spend." ବୁଝିପାରିଲ? ଦେଖ, ଏଇଟା ଆମେ ସେଇଭଳିଆ ବି ଦେୟାରରୁ ଆରମ୍ଭ ହେଲା, ତାପରେ ଟୁ ପ୍ଲସ୍ ଭର୍ବ ରହିଛି। ତ ତାକୁ ଆମେ କିପରି ପାସିଭ୍ ସେଣ୍ଟେନ୍ସରେ ପରିଣତ କରିବା, ଲକ୍ଷ୍ୟ କର। ନା ଆମେ ସେଇ ଦେୟାର ଲେଖିବା, ତାପରେ ଇଜ୍ ଲେଖିବା, ସେ ନୋ ମନି ତ ଲେଖିବାକୁ ପଡ଼ିବ। ତାହେଲେ "There is no money", ଏଠି ଯେଉଁ ଟୁ ଲେଖା ହେଇଛି, ଆମକୁ ଟୁ ବି କରିବାକୁ ପଡ଼ିବ। ଯେଉଁ ସ୍ପେଣ୍ଡ ଲେଖା ହେଇଛି, ତାକୁ ଆମେ କରିବାକୁ ପଡ଼ିବ କ'ଣ? ସ୍ପେଣ୍ଟ। ତାହେଲେ ଭି ଥ୍ରୀ କରିବାକୁ ପଡ଼ିବ। ଏଇଟା ହେଲା କ'ଣ? ଭି ଥ୍ରୀ କରିବାକୁ ପଡ଼ିବ।
ଲକ୍ଷ୍ୟ କଲ ନା? ତାହେଲେ there is no money to spend ହେବ there is no money to be spent. ତାମାନେ ଜାଣିଲେ ନା, ସ୍ପେଣ୍ଡର ପାଷ୍ଟ ପାର୍ଟିସିପଲ୍ ଫର୍ମ ହେଲା କ'ଣ ନା spent, SPENT, spent. ତାହେଲେ ବର୍ତ୍ତମାନ ଆମେ ଏଇ ଷ୍ଟ୍ରକ୍ଚରଟି ଶିଖିଗଲେ ନା, ଦେୟାରରୁ ଆରମ୍ଭ ହୋଇଥିଲେ ତାକୁ କିପରି ଆକ୍ଟିଭରୁ ପାସିଭ୍ କରାଯିବ ତାକୁ ତୁମେ ଶିଖିପାରିଲ ନା? ଦେୟାରରୁ ଆରମ୍ଭ ହୋଇଥାଏ, ତାହେଲେ there verb, ତାପରେ ଯେତେବେଳେ ଆମେ ପାସିଭ୍ କରିବା ଦେୟାର ପରେ ସେଇ ଭର୍ବ ରହିବ, ନାଉନ୍ କ୍ଲଜ୍ ରହିବ, ତାପରେ ଟୁ ବି ରହିବ, ତାପରେ ଭର୍ବ ଥ୍ରୀ ରହିବ। ଦେଖ, there is no time to waste ହେବ there is no time to be wasted. ତାହେଲେ ଏଠି ଆମେ there ଲେଖିଲେ, is is ଲେଖିଲେ, ନୋ ଟାଇମ୍ ନୋ ଟାଇମ୍ ଲେଖିଲେ, ଟୁଟା ଟୁ ବି ଲେଖିଲେ, ୱେଷ୍ଟଟା ୱେଷ୍ଟେଡ୍ ହେବ, କାହିଁକିନା ଏଠି ଆମକୁ V3 କରିବାକୁ ପଡ଼ିବ। ତାହେଲେ ହେଲା କ'ଣ ନା there is no time to be wasted. Second ଏକ୍ଜାମ୍ପଲ୍କୁ ଲକ୍ଷ୍ୟ କର, there is no money to spend. ଯେତେବେଳେ ପରୀକ୍ଷାରେ ଏଇ କ୍ୱେଶ୍ଚନ୍ଟି ପଡ଼ିଲା ପିଲାମାନେ, ତମ ମୁଣ୍ଡ ଖାଲି ଘୁରିଲା, କ'ଣ କରିମି କ'ଣ କରିମି, ହେଲା। କିଛି ଟେନସନ୍ ନେବାର ନାହିଁ। ଦେଖ, there is no money to spend ଲେଖା ହେଇଛି, ଆମେ ସେଇ ଷ୍ଟ୍ରକ୍ଚର ଅନୁସାରେ there ଲେଖିଲେ, is is ଲେଖିଲେ, ନୋ ମନି ନୋ ମନି ଲେଖିଲେ, କେବଳ ଏଠି ଟୁ ଲେଖା ହେଇଛି, ଏଠି ଟୁ ବି କରିବ, ଆଉ ଯେଉଁ ଏଠି ସ୍ପେଣ୍ଡ ଲେଖା ହେଇଛି ଏଟାକୁ V3 form କରିବ, ତାହେଲେ ହେଲା ସ୍ପେଣ୍ଟ। ତାହେଲେ there is no money to be spent, ତାହେଲେ ହେବ there is no money to spend, there is no money to be spent. ବୁଝିପାରିଲ ନା? ଦେଖ, ଆମେ ଆଉ ଅନ୍ୟ କିଛି ନୂଆ ଷ୍ଟ୍ରକ୍ଚର ଗୁଡ଼ିକ ମଧ୍ୟ ଆଲୋଚନା କରିବା। ଲକ୍ଷ୍ୟ କର, ଆଉ କ'ଣ ସବୁ ଷ୍ଟ୍ରକ୍ଚର ରହିଛି ତାକୁ ଲକ୍ଷ୍ୟ କର ଯେ କିପରି ଆକ୍ଟିଭରୁ ପାସିଭ୍ ସେଣ୍ଟେନ୍ସକୁ ପରିବର୍ତ୍ତନ କରାଯାଏ, ତାକୁ ମଧ୍ୟ ତୁମେ ଧ୍ୟାନ ଦେଇକି ଶୁଣ। ତ ଷ୍ଟ୍ରକ୍ଚର ହେଲା I have to assist her. I have to ଆକ୍ଟିଭରେ ଥିବ, I have to assist her. ତାହେଲେ ଏଠି ଦେଖ, I have to, have to ଯଦି ତମର have to, ଯଦି have to ଆସିଥିବ, have to plus V1, ତାହେଲେ ଏଭଳି ସେଣ୍ଟେନ୍ସକୁ କିପରି ଆକ୍ଟିଭରୁ ପାସିଭକୁ ପରିବର୍ତ୍ତନ କରିବ ଲକ୍ଷ୍ୟ କର ପିଲାମାନେ। ଯଦି ପିଲାମାନେ ତୁମେ ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ପାଖରେ ଯେଉଁ ଘଣ୍ଟି ବଟନଟି ଅଛି ତାକୁ ପ୍ରେସ୍ କରିବା ପାଇଁ ଜମା ବି ଭୁଲିବ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗୁଛି ପିଲାମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଚାଲ। ଦେଖ, ଏଠି ଲେଖା ହେଇଛି ନା have to V1। ତାହେଲେ ଯଦି ଏଭଳି ସେଣ୍ଟେନ୍ସ ଆସେ ତ ତାକୁ କିପରି ଆକ୍ଟିଭରୁ ପାସିଭକୁ କନଭର୍ଟ କରିବ ତାକୁ ଲକ୍ଷ୍ୟ କର। ଦେଖ, ଏଠି ଲେଖିବ କ'ଣ ନା ଲେଖା ହେଇଛି I have to assist her, ତାଙ୍କୁ ଆମେ ସାହାଯ୍ୟ କରିବା ପଡ଼ିବ, have to. ତାହେଲେ ଏଠି ଆମକୁ ଲେଖିବାକୁ ପଡ଼ିବ ସି, ସି, ସି ପାଖରେ କ'ଣ ବସେ ପିଲାମାନେ? ହାଜ୍ ବସେ, ସି ହାଜ୍। ଏ ଯେଉଁ ଟୁ ଲେଖା ହେଇଛି ଏଇଟା ଟୁ ବି କରିବୁ। ତାପରେ ଏଇଟା ଯେଉଁ ଆସିଷ୍ଟ ଲେଖା ହେଇଛି ASSISTED, ଏଟା କି ଆସିଷ୍ଟେଡ଼, ଆମକୁ ଏଇଠି ଲେଖିବାକୁ ପଡ଼ିବ ବାଇ ମି। ଦେଖ, I have to assist her ଲେଖା ହେଇଛି, I have to assist her ହେଲା, I have assist. ପିଲାମାନେ ଏଇଟା ଭୁଲ ହେଇଛି। ଦେଖ, I have to assist ଏଠି ହର୍ ହେବ। ପିଲାମାନେ ବୁଝିପାରିଲ ନା? I have to assist her, ତାହେଲେ ତାକୁ ଆମେ କ'ଣ କରିବା? ସାହାଯ୍ୟ କରିବା, ସାହାଯ୍ୟ କରିବାକୁ ପଡ଼ିବ। ତାହେଲେ ଏଠି ଯେଉଁ ହର୍ ଲେଖା ହେଇଛି ପିଲାମାନେ, ତାହେଲେ ଏଠି ଆମକୁ ସି ଲେଖିବାକୁ ପଡ଼ିଲା। ତାହେଲେ ଏଇ ହର୍ ପାଇଁ ଏଠି ସି କଲେ, ତାପରେ ଆମକୁ ସି ପାଖରେ ହାଭ୍ ବସିବ କି? ହାଭ୍ ବସିବ ନାହିଁ, ତ ହାଜ୍ ବସିବ। ତାହେଲେ ସି ହାଜ୍, ତାପରେ ଏଠି ଟୁ ଲେଖା ହେଇଛି ତାକୁ ଆମେ ଟୁ ବି କରିଦେଲେ। ତାପରେ ଯେଉଁ ଆସିଷ୍ଟ ଲେଖା ହେଇଛି ଏଇଟା ଆମକୁ V3 form କରିଦିଆଗଲା। ତାହେଲେ ହେବ she has to be assisted by me. ଏଠି ଯେଉଁ ଆଇ ଲେଖା ହେଇଛି ତାର ଅବଜେକ୍ଟ ଫର୍ମ ପିଲାମାନେ ମି ଲେଖା ହେଇଛି। ତୁମେ ଲେଖିଲେ ଲେଖିବ, ନ ଲେଖିଲେ ଏଇଟା ଛାଡ଼ିଦେଲେ କିଛି ଭୁଲ ହେବ ନାହିଁ। ତାହେଲେ I have to assist her ହେବ she has to be assisted. ତାପରେ ଦେଖ, he had to help me. ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, he had to help me. ଦେଖ, he had to help me ଲେଖା ହେଇଛି। ତ ଏଇଭଳି ସେଣ୍ଟେନ୍ସଟାକୁ ମଧ୍ୟ କେମିତି କରିବା?
ଦେଖ, ଏଇଟା ପ୍ରେଜେଣ୍ଟ ଟେନ୍ସରେ ଲେଖା ହେଇଛି, ଏଇଟା ଆମର ପାଷ୍ଟ ଟେନ୍ସରେ ଲେଖା ହେଇଛି। ତାହେଲେ ଏଭଳି ସେଣ୍ଟେନ୍ସକୁ ମଧ୍ୟ କିପରି କରିବା ଲକ୍ଷ୍ୟ କର। ଦେଖ, "He had to helped me" ହେବ। ତାହେଲେ ମିଟା ଏଠି ପିଲାମାନେ କ'ଣ ହେବ? ଆଇ ହେବ। ତାହେଲେ ଆଇ ହେଲା ପରେ ଏଠି ଆମକୁ ଲେଖିବାକୁ ପଡ଼ିବ ହାଡ୍ ଟୁ ବି ହେଲ୍ପଡ, ତାପରେ ଆମେ ବାଇ ହିମ୍, ବାଇ ହିମ୍ ଲେଖିବାକୁ ପଡ଼ିବ, କାହିଁକିନା ଏଠି ହି ରହିଛି, ତେଣୁ ଆମକୁ ଏଠି ବାଇ ହିମ୍ ଲେଖିବାକୁ ପଡ଼ିବ। ତାହେଲେ "I had to be helped by him." ଦେଖ, "He had to helped me" ଲେଖା ହେଇଛି। ତାହେଲେ ଏଠି ହାଡ୍ ଟୁ ଅଛି। ଏଠି ଯେମିତି ଥିଲା have two, ଏଠି ରହିଛି ହାଡ୍ ଟୁ। ତାହେଲେ ଏଠି ହାଡ୍ ଟୁ ଥିଲେ ଆମେ କ'ଣ କରିବା ନା, ଏଠି ଯେଉଁ ମି ଅଛି ଏଇଟା ଆଇ ହେବ। ତାପରେ ହାଡ୍ ଟୁ ତ ହାଡ୍ ଟୁ ରହିଲା। ଏଠି ଟୁ ଯେହେତୁ ଲାଗିଛି, ଏଠି ଆମେ ବି ଲେଖିବାକୁ ପଡ଼ିବ। ତାପରେ ହେଲ୍ପଟା ହେଲା ଥାର୍ଡ଼ ଫର୍ମ ହେବ, ତାପରେ ବାଇ ଏସେଣ୍ଟ ହେବ। ତାହେଲେ ହେବ କ'ଣ? "He had to help me" ହେବ "I had to be helped by him." ତାହେଲେ ଏଇଭଳି ଭାବରେ ପିଲାମାନେ ଆକ୍ଟିଭରୁ ପାସିଭକୁ ତୁମେ ସେଣ୍ଟେନ୍ସକୁ ପରିବର୍ତ୍ତନ କରିଛ। ଯଦି ତୁମ ଭିଡ଼ିଓଟି ଭଲ ଲାଗିଲା, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ପିଲାମାନେ। ରହିଲି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଧନ୍ୟବାଦ, ବାଏ ବାଏ।